ନମସ୍କାର, ଆପଣମାନଙ୍କୁ ଜନମୁଖ ନ୍ୟୁଜ୍କୁ ସ୍ୱାଗତ। ସାଧାରଣତଃ ଲୋକଙ୍କ ସୁରକ୍ଷା ପାଇଁ ରହିଥିବା ପୋଲିସ ବିଭାଗ ଏବେ ଚର୍ଚ୍ଚାରେ ଆସିଛି ପୁଣି ଥରେ। କିଛି ଦିନ ପୂର୍ବରୁ ସମ୍ବଲପୁରର ଅଇଁଠାପାଲି ଥାନା ଲୋକେ ଘେରାଉ କରିଥିଲେ, ଭଙ୍ଗାରୁଜା କରିଥିଲେ। ତାପରେ ଫିରିଙ୍ଗିଆରେ ଲୋକେ ପୋଲିସ ଥାନା ଭିତରେ ପଶି ସବୁ ଭଙ୍ଗାରୁଜା କରିବା ସହିତ ବିଭିନ୍ନ ଜିନିଷ ଲୁଟି ନେଇଥିଲେ ଏବଂ ନିଆଁ ଲଗାଇ ଦେଇଥିଲେ। ତାପରେ ଏବେ ବରଗଡ଼ ଜିଲ୍ଲାର ଅମ୍ବାଭୋନାରେ ଶତାଧିକ ବ୍ୟକ୍ତି ପଶି ଭଙ୍ଗାରୁଜା କରିଛନ୍ତି। ଆତ୍ମସୁରକ୍ଷା କରିପାରୁନଥିବା ପୋଲିସ ଲୋକଙ୍କୁ କିପରି ସୁରକ୍ଷା ଦେବ ବୋଲି ପ୍ରଶ୍ନ ଉଠିଛି। ଖବରରୁ ଯାହା ଆମର ଲଗାତାର ନଜର ରଖିଛୁ, ପ୍ରକାଶ ଯେ ବରଗଡ଼ ଜିଲ୍ଲାର ଅମ୍ଭାବନା ଥାନାରେ ଶତାଧିକ ବ୍ୟକ୍ତି ପଶି ଭଙ୍ଗାରୁଜା କରିଥିଲେ। CCTV ମଧ୍ୟ ସେମାନେ ଭାଙ୍ଗି ଦେଇଥିଲେ। 5 ତାରିଖ ଅପରାହ୍ନରେ କମ୍ପ୍ୟୁଟର ଗୁଡ଼ିକ ଭାଙ୍ଗି ପକାଇଥିଲେ। ପ୍ରାୟ 15 ମିନିଟ୍ ଧରି ଆତଙ୍କ ରାଜ ଚଳାଇ ରଖିବା ପରେ 12ଟି ଗାଡ଼ିରେ ସେମାନେ ଫେରାର ହୋଇଯାଇଥିଲେ। ପ୍ରଥମରେ ପୋଲିସ ଏ ସମ୍ପର୍କରେ କିଛି ମୁହଁ ଖୋଲି ନଥିବା ବେଳେ ପରେ SP ଏ ସମ୍ପର୍କରେ କହିଛନ୍ତି। ଶତାଧିକ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ ହୋଇଛି। ସୂତ୍ରରୁ ମିଳିଥିବା ଖବରରୁ ଜଣାଯାଇଛି ଯେ କିଛି ଲୋକ ତାମଦେଇ ପର୍ଯ୍ୟଟନ ସ୍ଥଳୀକୁ ପିକନିକ୍ ପାଇଁ ଯାଇଥିଲେ। ସେମାନେ ଗଞ୍ଜେଇ, ବ୍ରାଉନ୍ ସୁଗର ସମେତ କେତେକ ନିଶା ସାମଗ୍ରୀ ବ୍ୟବହାର କରୁଥିବାର ଖବର ପାଇ ଅମ୍ଭାବନା ପୋଲିସ ଚଢ଼ଉ କରିଥିଲେ। ସେଠାରେ ମଧ୍ୟ ପିକନିକକାରୀ ଯୁବକମାନଙ୍କ ସହିତ ପୋଲିସର ଠେଲାଠେଲି, ଧସ୍ତାଧସ୍ତି ହୋଇଥିଲା। ତେବେ ପୋଲିସ ସେଠାରୁ କିଛି ପାଇନଥିଲେ। ପରେ ସଂଘବଦ୍ଧ ହୋଇ ଉକ୍ତ ଯୁବକମାନେ ଥାନା ଉପରେ ଚଢ଼ାଉ କରିଥିଲେ। ତେବେ ଏହି ଘଟଣା ପଶ୍ଚାତରେ ଜନୈକ ରାଜନୀତିକ ନେତାଙ୍କ ହାତ ଥିବାର ଅଭିଯୋଗ ହୋଇଛି।
ଅମ୍ବାଭୋନା ଥାନାକେ ଯେନ୍ ପ୍ରକାର ଆଟାକ୍ କରାଗଲା ଆଉ ନିର୍ଦ୍ଦିଷ୍ଟ ସରକାରୀ ଦଳ ତରଫରୁ ଯେନ୍ ପ୍ରକାର ଆଟାକ୍ କରାଗଲା ଆଉ ସରକାରୀ ଦଳର ପୂର୍ବତନ ମନ୍ତ୍ରୀ ଆଉ ସ୍ଥାନୀୟ ବିଧାୟକ ଯେନ୍ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍, ସେ ଷ୍ଟେଟମେଣ୍ଟରୁ ପୁରା ଭାବେ ଜଣାପଡୁଛି ଯେ ସ୍ଥାନୀୟ ବିଧାୟକଙ୍କର ସମ୍ପୃକ୍ତି ଅଛି। ଆଉ ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ ଜରିଆରେ ମଧ୍ୟ ଦାବି କରିସାରିଛି ତାଙ୍କୁ ଗିରଫ କରବାର୍ ଲାଗି। ମୁଁ ଏଇନା ଗୋଟେ କଥା ଆପଣଙ୍କୁ ସୂଚନା ଦେବାର ଲାଗି ଚାହୁଁଛେ ଯେ ବିଧାନସଭାରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ବିରୋଧୀ ଦଳ ଜନବିରୋଧୀ କାର୍ଯ୍ୟ କରୁଛନ୍। ତ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ପଚରାବାର ଲାଗି ଚାହୁଁଛେ ଯେ ତାଙ୍କର ଦଳର ବିଧାୟକ ଥାନାକେ ଯେନ୍ ପ୍ରକାର ଆଟାକ୍ କରୁଛନ୍, ଗୋଟେ କାର୍ଯ୍ୟରତ ପୁଲିସ ଅଫିସର ମାନଙ୍କୁ ଯେନ୍ ପ୍ରକାର ବ୍ୟବହାର ଦଉଛନ୍, ସେ କାଣା ଜନହିତୈଷୀ କାର୍ଯ୍ୟକ୍ରମ କରୁଛନ୍? ତାର ଜବାବ ଦେବାର ସମୟ ଆସିছে। ବିଧାନସଭାରେ ଆର ଉପରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ।
ବରଗଡ଼ରେ ଏ ସମ୍ପର୍କରେ ଏକ ପ୍ରେସମିଟ୍ କରାଯାଇ ବିଜେପି ପକ୍ଷରୁ ଅନୁରୂପ ଅଭିଯୋଗ କରାଯାଇଛି ଏବଂ ବିଜେପି ପକ୍ଷରୁ ଥାନା ମଧ୍ୟ ଘେରାଉ କରାଯାଇଛି। ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।